ମରଣ ଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ଜିଲ୍ଲା ଦେଇ ମୋରଡ଼ାଠାରୁ ମନମୁଣ୍ଡା ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥ ଯାଇଥିବା ବେଳେ ବର୍ତ୍ତମାନ ସେହି ରାସ୍ତାର ବିଭିନ୍ନ ସ୍ଥାନ ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ଜାତୀୟ ରାଜପଥରେ ବର୍ଷା ଋତୁ ପାଇଁ ଗଛ ଲତାଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସି ରାସ୍ତାଟି ସଂକୁଚିତ ହୋଇଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନ ଖାଲ ଖମାରେ ଭରି ରହିଛି। ଫଳରେ ବର୍ଷ ତମାମ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟି ଧନ ଜୀବନ କ୍ଷୟକ୍ଷତି ଘଟୁଛି। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନିର୍ମାଣ କାର୍ଯ୍ୟ ଚାରିଛକଠାରୁ ମାଧପୁର ପର୍ଯ୍ୟନ୍ତ ଚାଲିଥିବା ବେଳେ ଏହାର କାମ କରୁଥିବା ଠିକା ସଂସ୍ଥାର ଭାରୀ ଯାନ ଚଳାଚଳ ଯୋଗୁଁ ଏହି ରାସ୍ତାଟି ଅତ୍ୟନ୍ତ ଖରାପ ହୋଇଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି।
ଅସୁବିଧା ହେଉଛି, ଆମେ ଚାଲି ବୁଲି ପାରୁନାହିଁ। ଗାଡ଼ି ମଟର ଆଇଲେ ଢୋସେଇ ବି ହୋଇଯାଉଛି। ଆଉ ସେଥିପାଇଁ ରାସ୍ତା ଟିକେ ଆମର ପେଚ୍ ପକା ହେଇତା ବୋଲେ ଆଉ ଟିକେ ଆମକୁ ଭଲ ହୋଇଥାଏ। ମହାଦେବପୁରରୁ ଚାରିଛକ ପର୍ଯ୍ୟନ୍ତ ବହୁତ ଅସୁବିଧା ହେଉଛି ଗାଡ଼ି ମଟର ଗଲା ଟାଇମ୍ରେ। ଖାଲ ଢିପ ଖାଲ ଢିପ, ଗାଡ଼ି ମଟର ଯାଇ ଯାଇ ତ କମ୍ପାନୀ ନେଇକରି ଖାଲ ଢିପ ଖାଲ ଢିପ ହେଇଛି। ଗାଡ଼ି ନେଲେ ସକାଳ ପାଇଲେ ଗାଡ଼ି ଗଲା, ରାତି ଦିନ ରାତି ଦିନ ଆଇଲେ ତ ଆମେ ଅବସ୍ଥା ହେଉଛି ଏମିତି।
ପୂର୍ବ ପଶ୍ଚିମ ରେଳପଥ 57 ନମ୍ବର ଜାତୀୟ ରାଜପଥ। କିନ୍ତୁ ଏଠାରେ ଆଜ୍ଞା ମାଧପୁର ଆଡେଣୀଗଡ଼ ଠାରୁ ଅପ୍ ଟୁ ଚାରିଛକ ପର୍ଯ୍ୟନ୍ତ ଏମିତି ପ୍ରକାର ସାର୍ ରାସ୍ତା ଅସୁବିଧା ହେଇଛି, ମାନେ ଆଶ୍ଚର୍ଯ୍ୟ। କୌଣସି ବାଇକ୍ ଯାଇପାରୁନାହାନ୍ତି। ଯେକୌଣସି ବାଇକ୍ରେ ଯଦି କୌଣସି ଝିଅ ପିଲା ବସେଇଗଲେ ଆଜ୍ଞା ଆକ୍ସିଡେଣ୍ଟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଏତେ ଅସୁବିଧା ହେଇଛି ଆଜ୍ଞା, ଏଇ ଆମର ଏଇ ରେଲୱେ ବାଲାଙ୍କ ଗାଡ଼ି ଫାଡ଼ି ଯାଇକରି ଦେଖନ୍ତୁ ଆଜ୍ଞା, ଏଇନେ ଶହ ଶହ ଗାଡ଼ି ଯାକ ଯାଉଛି, କିନ୍ତୁ ଆଜ୍ଞା ଏଇ ରାସ୍ତାରୁ କେହି କିଛି କୌଣସି ପ୍ରକାର ସୁବିଧା କାମ କରୁନାହାନ୍ତି।
ପ୍ରତ୍ୟେକ ଦିନ ଏହି ଜାତୀୟ ରାଜପଥ ଦେଇ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ଠିକା ସଂସ୍ଥାର ଭାରୀ ଯାନ ଯୋଗୁଁ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅନେକ ବିପଦପୂର୍ଣ୍ଣ ସ୍ଥାନରେ ଗଛ ଡାଳ ଦେଇ ସତର୍କ କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟୁଛି। ଏହାଛଡ଼ା ଠିକା ସଂସ୍ଥାର ଭାରୀ ଯାନର ଧୂଳିରେ ରାସ୍ତାର ଉଭୟ ପାର୍ଶ୍ୱ ତଥା ସମ୍ପୂର୍ଣ୍ଣ ଅଞ୍ଚଳ ଧୂଳିରେ ବୁଡ଼ି ଯାଉଛି। ଏନେଇ ଅଞ୍ଚଳର ଅଧିବାସୀ ଅଭିଯୋଗ କଲେ ମଧ୍ୟ ନା ଠିକା ସଂସ୍ଥା ନା ଜାତୀୟ ରାଜପଥ ବିଭାଗ କର୍ଣ୍ଣପାତ କରୁଛି। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।